ସିଧାସଳଖ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ସାଂସଦ ତଥା ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ମୁଁ ଆପଣଙ୍କର ମତ ନେବାକୁ ଚାହିଁବି। ମତ ଏଇ ବାବଦରେ ଆସୁଛି ଯେ ବର୍ତ୍ତମାନ ସମୟ ଏ ବେଳା କାହିଁକି ଆପଣ ନିଷ୍ପତ୍ତି ନେଲେ ଏଭଳି ଏକ ଅଭିଯୋଗ ଆଣିବାକୁ? 2 ତାରିଖରେ ଯେତେବେଳେ ରାୟ ଆସିଲା ସେ ସମୟରେ ଆପଣ କହିପାରିଥାନ୍ତେ, ବର୍ତ୍ତମାନ ସମୟ କାହିଁକି? ଏ ପ୍ରଶ୍ନ ସମସ୍ତଙ୍କ ମନରେ।
2 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟ ଦେଲେ ଓଡ଼ିଶାର ଖଣି ଦୁର୍ନୀତି ସମ୍ପର୍କରେ ଏବଂ କହିଥିଲେ ଯେ ଭାରତର ସବୁଠୁ ବଡ଼ ଖଣି ଦୁର୍ନୀତି ଓଡ଼ିଶାର ହେଇଛି। ତା ପୂର୍ବରୁ 2012 ଏବଂ 13 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ମଧ୍ୟ ଶାହା କମିଶନ ଗଠନ କରାଯାଇଥିଲା ଏବଂ ଶାହା କମିଶନ ତାଙ୍କ ରିପୋର୍ଟ ଦେଇଥିଲେ 2013ର ଶେଷ ଆଡ଼କୁ। ଏବଂ ସେ ରିପୋର୍ଟ ପରେ ମୁଁ କେନ୍ଦ୍ରର ମନ୍ତ୍ରୀ ଥାଏ, ସେତେବେଳେ ଏକ ସାମ୍ବାଦିକ ସମ୍ମିଳନୀ ମୁଁ ନିଜେ କରିଥିଲି, ଯାହାକୁ ଆପଣଙ୍କ ଚ୍ୟାନେଲ ସେତେବେଳେ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଭାରତବର୍ଷର ସବୁ ନ୍ୟାସନାଲ ଚ୍ୟାନେଲ ପ୍ରାୟ ଏବଂ ଓଡ଼ିଶାର ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ସେ ସମ୍ପର୍କରେ ପ୍ରାୟ ଅଧଘଣ୍ଟାଏ ଡାଇରେକ୍ଟ ଟେଲିକାଷ୍ଟ କରିଥିଲେ। ଏବଂ ସେତେବେଳେ ବି ମୁଁ ଦାବି କରିଥିଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏବଂ ତାପରେ ଏବେ ଗୋଟେ ପିଆଇଏଲ୍ ଉପରେ ସୁପ୍ରିମକୋର୍ଟ ଏକ ରାୟ ଦେଲେ 2 ତାରିଖରେ। ସେ ରିପୋର୍ଟକୁ ମୁଁ ପଢିଲା ପରେ ଏବଂ ସେ ସମ୍ପର୍କରେ ମତ ଆପଣଙ୍କର ଅଭିଯୋଗ ହେଉଛି ମୁଁ କାହିଁକି ଏତେ ଡେରିରେ କହିଲି? ଆରେ ଡେରି କ'ଣ ହେଲା?
ଅଭିଯୋଗ ମୋର ନୁହେଁ ଶ୍ରୀଯୁକ୍ତ ଜେନା, ଏ ଅଭିଯୋଗ ମୋର ନୁହେଁ।
ରିପୋର୍ଟ ଆସିଲା, ରାଜ୍ୟ ସରକାର ଏବେ
ଆପଣଙ୍କ ଦଳର କିଛି ନେତା ଏ ଅଭିଯୋଗ ବାଢୁଛନ୍ତି, ଆପଣଙ୍କ ଦଳର ନେତା କିଛି ପରାମର୍ଶ ମଧ୍ୟ ଦଉଛନ୍ତି। ସିଧାସଳଖ ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଡ଼ି ହେଇସାରିଛନ୍ତି।
କିଏ ଆଣିଛନ୍ତି? ଏନିୱେ,
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ମୁଁ ଅନୁରୋଧ କରିବି ଆପଣ ଦୟାକରି ଆମକୁ ମଧ୍ୟ ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଙ୍ଗିତ ଆପଣଙ୍କ ଆଡ଼କୁ ମଧ୍ୟ ଯାଉଛି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଯୋଉ ଅଭିଯୋଗ ବାଢିଛନ୍ତି, ସିଧାସଳଖ କହିଲେ ଆପଣଙ୍କ ଆଡ଼କୁ ମଧ୍ୟ ଟାର୍ଗେଟ ଯାଉଛି। ଆପଣ ଭାବୁଛନ୍ତି କି ଆ ପଛରେ କିଛି ଭିତିରି ଉଦ୍ଦେଶ୍ୟ ରହିଛି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କର?
କାହାର କଣ ଭିତରି ଉଦ୍ଦେଶ୍ୟ ଥିବ ମୁଁ କହିପାରିବିନି। ସେଟା ସିଧା ଯଦି କିଛି ଭିତରି ଉଦ୍ଦେଶ୍ୟ ଥିବ ତାଙ୍କୁ ପଚାରିଲେ ସିନା କହିଯିବେ, କିନ୍ତୁ ଫ୍ୟାକ୍ଟ ରିମେନ୍ସ ଯୋଉ ଖଣି କଥା ପଡିଛି, ଯୋଉ କୋଟି କୋଟି ଟଙ୍କା ଓଡ଼ିଶାରୁ ଚାଲିଗଲା, ଏହା ସତ୍ୟ। କିଛି ଟଙ୍କା ଯୋଉ ବର୍ତ୍ତମାନ ସୁପ୍ରିମକୋର୍ଟ ନିଷ୍ପତ୍ତି କରିଛି ସେ ମାଇନ୍ ଉପରେ, ଆଉ କିଛି ଯୋଉ ମଫିଆ ମାନେ ଯୋଉ ଚୋରି କରି ହଜାର ହଜାର କୋଟି ଟଙ୍କା ଚାଲିଗଲେ, ସେମାନେ କାହା ସହାୟତାରେ କଲେ?
ଆଜ୍ଞା, ଓକେ,
ତେଣୁ ଆଜି ଯୋଉ ଖଣି ଦୁର୍ନୀତି, ସେଥିପାଇଁ ରାଜ୍ୟ ସରକାର ଦାୟୀ ଏବଂ କେନ୍ଦ୍ର ସରକାର ମଧ୍ୟ ଦାୟୀ।
ଓକେ।
ଆଜି ଯୋଉ ସୁପ୍ରିମକୋର୍ଟ ଫାଇନ କରିଛି, ଓଏମସି ତ ଦବ ସବୁଠୁ ବେଶୀ ଟଙ୍କା ଓଡ଼ିଶା, ସିଆଡେ ସେଲ୍ ମଧ୍ୟ ଦବ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଟିକେ କ୍ଷମା ଚାହୁଁଛି, ଅଟକଉଛି ଆପଣଙ୍କୁ ଏଇଥିପାଇଁ କାରଣ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଯୋଉ ଅଭିଯୋଗ ଆଣିଛନ୍ତି, ବିଜୁ ଜନତା ଦଳ ଆଡ଼କୁ ତ ଅଭିଯୋଗ ଯାଉଛି, ଆଉ ଏକ ଅଭିଯୋଗ ମଧ୍ୟ କଂଗ୍ରେସ ଆଡ଼କୁ ଯାଉଛି, ଅର୍ଥାତ୍ କଂଗ୍ରେସର କିଛି ନେତା ମଧ୍ୟ ଏଥିରେ ସାମିଲ। ସେଇଥିପାଇଁ ଏ ପ୍ରସଙ୍ଗ ରାଜନୀତି ଭିତରେ ମଧ୍ୟ ଗୋଟେ ଗୋଳିଆ ପାଣି ତିଆରି କରୁଛି। ଏ ଅଭିଯୋଗ ସିଧାସଳଖ ଆସୁଛି। ମୁଁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ଠାରୁ ହିଁ ଜାଣିବାକୁ ଚାହିଁବି। ମୁଁ ଅନୁରୋଧ କରୁଛି ଆପଣ ଦୟାକରି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇକି ରୁହନ୍ତୁ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, କଂଗ୍ରେସର ସେ ନେତା କିଏ, କାହା ନାଁ ଆପଣ କହିବାକୁ ଚାହୁଁଛନ୍ତି, ଦୟାକରି ସ୍ପଷ୍ଟ କରିବେ କି?
ମୁଁ ଆପଣଙ୍କୁ କହିଦିଏ, ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ସେ କଥା ମୋତେ ବାର ବାର ବି ଅନେକ ଲୋକ ପଚାରିଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଖଣି ଲୁଟ୍ର ଟଙ୍କା ଓଡ଼ିଶାର ରାଜନୀତିକୁ କଳୁଷିତ କରୁଛି, ଏ ସମସ୍ତ ରାଜନୈତିକ ଦଳକୁ ଏବଂ ଓଡ଼ିଶାର ଜନଜୀବନକୁ କଳୁଷିତ କରୁଛି।
ଏକଦମ
ଏକ ସୁସ୍ଥ ଏବଂ ସ୍ୱଚ୍ଛ ରାଜନୀତି କରିବା ପାଇଁ ଯେଉଁ ପର୍ଯ୍ୟନ୍ତ ଖଣି ଲୁଟେରାମାନଙ୍କୁ ଧରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ସ୍ୱଚ୍ଛ ରାଜନୀତି ଓଡ଼ିଶାର ସମ୍ଭବ ନୁହେଁ। ଏବଂ ସେଥିଲାଗି ଜଣେ କିଏ ମୋତେ ପ୍ରଶ୍ନ ପଚାରିଲେ ଯେ କଂଗ୍ରେସ ଦଳରେ ଅଛନ୍ତି କି? ମୁଁ କହିଲି ସିବିଆଇ ଯାଞ୍ଚ ହେଲେ ଯଦି କଂଗ୍ରେସ ଦଳରେ କିଏ ଥିବେ ସେ ଧରା ପଡ଼ିବେ, ଅନ୍ୟ ଦଳରେ ଯିଏ ଥିବେ ଧରା ପଡ଼ିବେ।
ଓକେ ଓକେ।
ସେ ଯାଞ୍ଚ ଭିତରେ ଯଦି ଶ୍ରୀକାନ୍ତ ଜେନା ଧରା ପଡ଼ିବେ, ତାହେଲେ ଶ୍ରୀକାନ୍ତ ଜେନାଙ୍କ ଉପରେ ବି ଦଣ୍ଡ ଦିଆଯିବ।
ଅର୍ଥାତ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆପଣଙ୍କ ପାଖରେ କିଛି ସ୍ପଷ୍ଟ ତଥ୍ୟ ନାହିଁ, ଅନ୍ଧାରରେ ଆପଣ ତୀର ମାରିଛନ୍ତି।
ମୁଁ କାହାରି ନିର୍ଦ୍ଦିଷ୍ଟ ଭାବରେ କାହାକୁ ମୁଁ ଟାର୍ଗେଟ କରୁନାହିଁ କି ମୋର।
ଯଦି ସିବିଆଇ ସେ ତୀରକୁ ଜୋର ଦଉଛି ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ମୁଁ ଟିକେ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦେବ, ଏ ଯୋଉ ପ୍ରସଙ୍ଗ ଆସୁଛି ସିଧାସଳଖ ରାଜ୍ୟ ସରକାର ଅର୍ଥାତ୍ 17 ବର୍ଷର ଶାସନ ଭିତରେ ଆପଣଙ୍କ ଆଡ଼କୁ ଗୋଟେ ବଡ଼ ଅଭିଯୋଗ ଯାହା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କରିଛନ୍ତି ଯେ ରାଜନୀତିକୁ କଳୁଷିତ କରୁଛି ଏବଂ ତା ଭିତରେ ଗୋଟେ ମୁଖ୍ୟ ଭାଗିଦାରୀ ହେଉଛନ୍ତି ଆପଣଙ୍କ ଦଳ ବା ଆପଣଙ୍କର ଯୋଉ ରାଜନୀତି ରହିଛି ଗୋଟେ ମୁଖ୍ୟ ଭାଗିଦାରୀ ବା ଗୋଟେ ମୁଖ୍ୟ ଅଂଶ ନେଉଛି, ତେଣୁ ସିଧାସଳଖ ଅଭିଯୋଗ ଆପଣଙ୍କ ଆଡ଼କୁ ବି ଯାଉଛି।
ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜେନା ଯେଉଁ ପ୍ରେସ୍ କନଫରେନ୍ସ କରି ଆଜି ଯେଉଁ ବିବୃତ୍ତି ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ତୀର ସେ ମାରିଛନ୍ତି, ମୁଁ ୟା ଦେହରେ ସହମତ ନୁହଁ କି ଏକମତ ମଧ୍ୟ ନୁହେଁ। କାରଣ ଇଏ ସମାଲୋଚନା ଆଜିର ନୁହେଁ। 2014ରେ ସରକାରକୁ ଆସିଲା ପରେ ଯେତେବେଳେ ଏମ୍ ବି ଶାହା କମିଶନ ରିପୋର୍ଟ ଆସିଲା ଏବଂ ତାପରେ ସୁପ୍ରିମକୋର୍ଟ ଯେତେବେଳେ ଯାଞ୍ଚ ପାଇଁ କହିଲେ, ସେତେବେଳଠୁ ଇଏ ଚର୍ଚ୍ଚା ଚାଲିଛି। ଇଏ ଚର୍ଚ୍ଚା ଆଜିର ନୁହେଁ, 3 ବର୍ଷ ହେଲା ଚର୍ଚ୍ଚା ଚାଲିଛି।
ଏକଦମ।
ଏବଂ ଇଏ ଜିନିଷଟା ବନ୍ଦ ହେଲା କେତେବେଳେ ନା ସୁପ୍ରିମକୋର୍ଟର ଯେତେବେଳେ ଆଦେଶ ଆସିଲା ଏବଂ ତା ସେତେବେଳେ ଯୋଉ ଦିଆଯାଇଥିଲା, ପିଆଇଏଲ୍ କରାହେଇଥିଲା କି ସିବିଆଇକୁ ଦିଆଯାଉ ଏବଂ ସୁପ୍ରିମକୋର୍ଟ ସିବିଆଇକୁ ନ ଦେଲେ ଏବଂ ସିଇସି ଗୋଟେ କଲେ ଏବଂ ସିଇସିର ରିପୋର୍ଟକୁ ବେସ୍ କରି ସୁପ୍ରିମକୋର୍ଟ ରାଇଟ୍ ଦେଲେ। ଏବଂ ସିଇସିର ରିପୋର୍ଟଟା କ'ଣ ଏବଂ ତା ପୂର୍ବରୁ ରାଜ୍ୟ ସରକାର ଯୋଉ 68,000 କୋଟି ଟଙ୍କା ଫାଇନ୍ ବସେଇଥିଲେ ସେଟା କ'ଣ ଏବଂ ତାପରେ କେନ୍ଦ୍ର ସରକାରଙ୍କର ଆଇବିଏମ୍ କ'ଣ ରିପୋର୍ଟ ଦେଇଛି ସେଟା କ'ଣ, ଇଏ ତିନିଟାକୁ ଯଦି ଆପଣ ତର୍ଜମା କରିବେ, ଯୋଉଟାକୁ ତର୍ଜମା କରିକି ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ତାଙ୍କ ଯୋଉ ମାନେ ଯୋଉ ଫାଇନାଲ ଡିସିଜନଟା ଦେଇଛନ୍ତି, ତା ଯୋଉ ସ୍ପଷ୍ଟ ହେଇଯାଉଛି କୋଉଟା କ'ଣ ଥିଲା।
ଓକେ।
ଏବଂ ଯୋଉ ଅଭିଯୋଗ କରାଯାଉଥିଲା ବିରୋଧୀ ଦଳ ତରଫରୁ, ଖାଇଗଲେ ନେଇଗଲେ ସବୁ କଥା ଯୋଉ କରାଯାଉଥିଲା, ସ୍ପଷ୍ଟ ଆକାରରେ ଦିଟା ତିନିଟା ଜିନିଷ ତା ଦେହରେ କରାଅଛି। ଗୋଟା ହଉଛି ଯୋଉଟା କି ଆପଣ ଏନଭାୟରମେଣ୍ଟାଲ ଫରେଷ୍ଟ କ୍ଲିୟରେନ୍ସ ନ ନେଇକି ଯୋଉମାନେ କରିଛନ୍ତି ଏବଂ ଯୋଉମାନେ ଚୋରି ଆକାରରେ କରିଛନ୍ତି, ଏବଂ ଇଏ ଦିଟାକୁ ମିଶେଇକି ଆପଣଙ୍କର ସେତେବେଳର ଯାହା ମାର୍କେଟର ରେଟ୍ ଥିଲା ତାକୁ ଆକଳନ କରାଯାଇଥିଲା 68,000 କୋଟି ଟଙ୍କା ବୋଲିକି।
ଓକେ।
ପରବର୍ତ୍ତୀ ଅବସ୍ଥାରେ ଆଇବିଏମ୍ ତାକୁ ମାନି ନଥିଲେ, କହିଥିଲେ ଏଟା ସେତେ ହେବ ନାହିଁ, କମ୍ ହେବ।
ଓକେ।
ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁଯାୟୀ ଯେତେବେଳେ ସିଇସି ବସିଲା, ସିଇସି ତାକୁ ତର୍ଜମା କଲା ପରେ ସେଟାକୁ ଆହୁରି କମେଇଲେ କି ନା ଏଟା ବାସ୍ତବ ରେଟ୍ରେ ନୁହଁ, ଠିକ ରେଟ୍ରେ କରାଯାଉ, ଏବଂ ତାକୁ ବେସ୍ କରିକି ସୁପ୍ରିମକୋର୍ଟ ତାଙ୍କର ଡିସିଜନଟା ଦେଲେ।
ଓକେ। ଓକେ। ଓକେ।
ତ ଏ କଥା ଯୋଉ କୁହାହେବା କଥା କାହାକୁ ଛାଡ଼ିଦେଲେ କାହାକୁ ନ ଛାଡ଼ିଦେଲେ, ଆମ ସମସ୍ତଙ୍କ ଉପରେ ହଉଛି ସୁପ୍ରିମକୋର୍ଟ।
ଓକେ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ଆଜ୍ଞା।
ଆମ ସମସ୍ତଙ୍କ ଉପରେ ହେଲା ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟର ଡିସିଜନଟା ଫାଇନାଲ ବୋଲି ଆମେ ସମସ୍ତେ ଧରିବାଟା ଉଚିତ।
ନିଶ୍ଚିତ ଭାବେ, କିନ୍ତୁ ପ୍ରସଙ୍ଗ ଉଠୁଛି, ଆପଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଏ ନେଇ ତଥ୍ୟ ଉପସ୍ଥାପିତ ହେଲା, ରାଜ୍ୟ ସରକାର ନିଜ ପକ୍ଷ ଉପସ୍ଥାପିତ କରିଥିଲେ କି?
ଆଜ୍ଞା ଆଜ୍ଞା
ସେଣ୍ଟ୍ରାଲ ଏମ୍ପାୱାର କମିଟି ଯୋଉ ଦର ନିର୍ଦ୍ଧାରିତ କରିଥିଲେ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସର ଯୋଉ ତଥ୍ୟ ଆଧାରରେ, ସେ ତଥ୍ୟକୁ ଆପଣମାନେ ଚ୍ୟାଲେଞ୍ଜ କରିଥିଲେ କି?
ଆଜ୍ଞା,
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପ୍ରକୃତରେ ଏ ସ୍ଥିତି ଆପଣ ଉପଲବ୍ଧି କରୁଛନ୍ତି କି ନା ଯୋଉ ଅଭିଯୋଗ ଆଣିଛନ୍ତି ତାର କିଛି ଆଧାର ତିଆରି କରିବେ ଯେ ରାଜ୍ୟ ସରକାର ଖଣି ମାଲିକଙ୍କ ସହିତ ସଲାସୁତୁରାରେ ଏ ଯୋଉ ଜୋରିମାନା ଅର୍ଥକୁ 17,576 କୋଟି ଟଙ୍କାରେ ସୀମିତ ରଖିବାର ଏକ ଚଞ୍ଚକତା ବି କରିଛନ୍ତି?
ମୁଁ ଦୁଇଟି କଥା କହିବାକୁ ଚାହେଁ।
ଆଜ୍ଞା,
ପ୍ରଥମ କଥା ହେଉଛି ଯେ ସିବିଆଇ ଯାଞ୍ଚ କରିବା ପାଇଁ ୟୁପିଏ ସରକାର ସମୟରେ ଶାହା କମିଶନ ରେକମେଣ୍ଡ କରିଥିଲା।
ଏକଦମ।
ଶାହା କମିଶନର ରେକମେଣ୍ଡେସନକୁ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାର ମାଗିଲେ ଯେ ଆପଣ ଏଥିରେ ସହମତ କି, ରାଜ୍ୟ ସରକାର ମନା କଲେ। ଏବେ ସୁପ୍ରିମକୋର୍ଟ ବି ପଚାରିଲା ରାଜ୍ୟ ସରକାରଙ୍କୁ ଯେ ଆପଣ ସିବିଆଇ ଯାଞ୍ଚକୁ, ରାଜ୍ୟ ସରକାର ବି ବିରୋଧ କଲେ। କଣ ପାଇଁ ରାଜ୍ୟ ସରକାର ବିରୋଧ କରୁଛନ୍ତି?
ସୁପ୍ରିମକୋର୍ଟ କେବେ ହେଇନି, ଭୁଲ କଥା,
ଦ୍ୱିତୀୟ କଥା ହେଉଛି ଯୋଉ 68,000 କୋଟି ଟଙ୍କା ଯାହାକୁ ରାଜ୍ୟ ସରକାର ନୋଟିସ ଦେଇଥିଲେ ଖଣି ମାଲିକଙ୍କଠୁ ଆଦାୟ
ଏକ୍ଜାକ୍ଟଲି।
ଭୁଲ ଭୁଲ।
କରିବା ପାଇଁ, ଏବଂ ଏବେ କୁହାଯାଉଛି ଯେ ସିଇସି ରିପୋର୍ଟ ଦେଲା। ସିଇସି ରିପୋର୍ଟରେ ବର୍ତ୍ତମାନର ସୁପ୍ରିମକୋର୍ଟ ଜଜମେଣ୍ଟରେ ଏପରି କୌଣସି କଥା ନାହିଁ ଯେ ସେଟାକୁ 1/3କୁ ବା 17,000କୁ ନେଇ ଆସିବା ପାଇଁ।
ଓକେ।
ହଠାତ୍ କୌଣସି ପ୍ରକାର କୌଣସି ଅବଜେକ୍ସନ ନ କରିବା, କ୍ଲାରିଫିକେସନ ସୁପ୍ରିମକୋର୍ଟକୁ ନ ଆଣି ଚିଫ ସେକ୍ରେଟାରୀ ରାଜ୍ୟର କହୁଛନ୍ତି ଯେ ଆମେ ଏହାକୁ 17,000 କୋଟି ଟଙ୍କା ଭିତରେ ସୀମିତ ରଖିବୁ, ଅର୍ଥାତ୍ 50,000 କୋଟି ଟଙ୍କା ପାଖାପାଖି ଏମାନେ ଖଣି ମାଲିକଙ୍କୁ ଛାଡ଼ କରିଦେବେ।
ଓକେ। ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏବଂ ଇଏ ଆହୁରି ଏକ ବଡ଼ ସ୍କାମ। ଏବଂ ଦ୍ୱିତୀୟ କଥା ହଉଛି 15 ବର୍ଷ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ମୋ କଥାଟାକୁ ଶୁଣି ସାରେ।
ଦୟାକରି ପ୍ଲିଜ, ଆମେ ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଯିବା, ଅନେକ ସମୟ ଅଛି। ଏ ପ୍ରସଙ୍ଗ ଉପରେ ଆହୁରି ଆପଣଙ୍କ ପାଖରେ ତଥ୍ୟ ରହିଛି, ତାକୁ ନେଇକି ମଧ୍ୟ ତର୍ଜମା କରିବା। ଶ୍ରୀଯୁକ୍ତ ପ୍ରତାପ ଦେବ।
ନାଇଁ, ସେ ତ ଜେନା ଯୋଉ ଉକ୍ତି ରଖୁଛନ୍ତି ମୁଁ ତା ଦେହରେ ବିଲକୁଲ ଏକମତ ନୁହେଁ। କାହିଁ ଯେତେବେଳେ ସିଇସିକୁ କାହିଁ ଆପଏଣ୍ଟମେଣ୍ଟ କରିଥିଲେ ସୁପ୍ରିମକୋର୍ଟ, ରାଜ୍ୟ ସରକାର ତାଙ୍କ ପକ୍ଷ ରଖୁଥିଲେ, କେନ୍ଦ୍ର ସରକାର ତାଙ୍କ ପକ୍ଷ ରଖୁଥିଲେ, ତାହେଲେ ସିଇସି କାହିଁ ଆପଏଣ୍ଟମେଣ୍ଟ ହେଇଥିଲେ?
ଓକେ।
ନିରପେକ୍ଷ ତଦନ୍ତ କରିବା ପାଇଁ ସିଇସି କରିଥିଲେ, କାହା ଦ୍ୱାରା ହେଇଥିଲା? ରାଜ୍ୟ ସରକାରଙ୍କ ଦ୍ୱାରା ହେଇଥିଲା ନା କେନ୍ଦ୍ର ସରକାରଙ୍କ ଦ୍ୱାରା ହେଇଥିଲା? ସୁପ୍ରିମକୋର୍ଟ ଦ୍ୱାରା ହେଇଥିଲା। ଏବଂ ଉଭୟ କେନ୍ଦ୍ର ସରକାର ମାନେ ଆଇବିଏମ୍ ର ରିପୋର୍ଟ ଏବଂ ରାଜ୍ୟ ସରକାର ରିପୋର୍ଟ ତାଙ୍କ ପାଖରେ ଦିଆହେଲା, ତାଙ୍କର ନିଜ ଟିମ୍ ଆସିଲେ, ସେମାନେ ଇଭାଲୁଏଟ୍ କଲେ, ସେମାନେ ରିପୋର୍ଟ ରଖିଲେ ଏବଂ ତାଙ୍କ ରିପୋର୍ଟକୁ ବେସ୍ କରିକି ସୁପ୍ରିମକୋର୍ଟ ଡିସିଜନ ନେଲେ। ୟା ଦ୍ୱାରା ରାଜ୍ୟ ସରକାର କେତେବେଳେ ପଚାରିଲେ, ରାଜ୍ୟ ସରକାର କେତେବେଳେ ମନା କଲେ?
ଓକେ।
ରାଜ୍ୟ ସରକାର ୟାର ପଚାରିବାର ଗୋଟେ ଅବକାଶ ହିଁ ନାହିଁ କି ଆପଣ ଚାହୁଁଛନ୍ତି କି ନ ଚାହୁଁଛନ୍ତି। ଯେତେବେଳେ ସିଇସି ଆପଏଣ୍ଟ ହେଇଗଲା, ସିଇସି ରିପୋର୍ଟ is final.
Okay. ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯଦି ଆପଣ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି, ଦୟାକରି ମୁଁ ଆପଣଙ୍କର ଗୋଟେ କମେଣ୍ଟ ଚାହିଁବି ଏ ପ୍ରସଙ୍ଗ ଉପରେ। ପ୍ରକୃତରେ ରାଜ୍ୟ ସରକାର ଯୋଉ 17,576 କୋଟି ଟଙ୍କା ବର୍ତ୍ତମାନ ଯାହା ସିଇସିଙ୍କ ରିପୋର୍ଟ ଆଧାରରେ ଆସିଛି, ତାକୁ ସୁପ୍ରିମକୋର୍ଟରେ ଯେତେବେଳେ ଉପସ୍ଥାପିତ ହେଇଥିଲା, ତାକୁ ଚ୍ୟାଲେଞ୍ଜ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ?
ନାଇଁ, ଦେବ ସାହେବ କହୁଛନ୍ତି, ଦେବ ମହାଶୟ କହୁଛନ୍ତି, ଶ୍ରୀକାନ୍ତ ବାବୁ କହୁଛନ୍ତି, ସେଠି ଗୋଟେ ପଏଣ୍ଟ ସବୁ ଛାଡି ଯାଉଛନ୍ତି।
ଓକେ।
ଯେ ସିଇସି ରେକମେଣ୍ଡେସନ ଥିଲା ଯେ 30%
ଆଜ୍ଞା, ଏକ୍ଜାକ୍ଟଲି।
ପେନାଲ୍ଟି ହିସାବରେ କରାଯାଉ, ଯୋଉଟା କି ରାଜ୍ୟ ସରକାର ବି ରାଜି ହେଇନଥିଲେ, କେନ୍ଦ୍ର ସରକାର ବି ମଧ୍ୟ ରାଜି ହେଇନଥିଲେ।
ହୁଁ ହୁଁ ହୁଁ
ସିଏ କହିଥିଲେ 100% କରାଯାଉ।
ହୁଁ
ସେ ଯୋଉ 100%ଟାକୁ ସିଇସି କହିଥିଲା that is 18,000 crore।
ଆଜ୍ଞା।
ସିଇସିର ରେକମେଣ୍ଡେସନ ଥିଲା ମାତ୍ର 30% କରାଯାଉ ବୋଲି, କିନ୍ତୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କର ଆଫିଡେଭିଟ ଥିଲା 100% କରାଯାଉ, କେନ୍ଦ୍ର ସରକାର ମଧ୍ୟ ଅନୁରୂପ ଦାବି କରିଥିଲେ 100% କରାଯାଉ।
ହୁଁ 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 ହୁଁ
ପ୍ରଶ୍ନ ତା ନୁହଁ, କିନ୍ତୁ 100%ଟା କେତେ ନା 18,000 କ୍ରୋର।
ଆଜ୍ଞା।
ସେଇଟା ସିଇସିର ରେକମେଣ୍ଡେସନ। ତାକୁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାର ତରଫରୁ ଇଏ କରାହେଇନଥିଲା, 30%ରେ ରାଜି ହେଲେନି।
ହୁଁ ହୁଁ
ମୁଁ କହୁଛି କଣ ଯେ ଆପଣଙ୍କର ମାଇନ୍ ଓନର ମାନେ ଯୋଉ ଇରେଗୁଲାରିଟିଜ କଲେ, ଯୋଉଟା ଉପରେ କି ଆଜି ସୁପ୍ରିମକୋର୍ଟ ଫାଇନ ଇମ୍ପୋଜ କଲା,
ଆଜ୍ଞା।
ଯୋଉକି ଓଡ଼ିଶାର ବହୁ ଅର୍ଥ ଏଥିରେ ଆମର ନଷ୍ଟ ହେଇଛି।
ହୁଁ
ସେଥିରେ କେବଳ ତ ରାଜ୍ୟ ସରକାରଙ୍କର ଓଏମସି ମାଇନ୍ସ ଅଛି, ସେ ବି ସେ ଦୋଷରେ ସାବ୍ୟସ୍ତ।
ହୁଁ ଏକଦମ।
କେନ୍ଦ୍ର ସରକାରର ସେଲ୍ ଅଛି, ସେ ବି ସେ ଦୋଷରେ ସାବ୍ୟସ୍ତ।
ହୁଁ ହୁଁ
କିନ୍ତୁ ମୋ କହିବା କଥା, ଆମେ ସେଠି ସ୍ଥାନୀୟ ଲୋକ, ଆଙ୍କ ଛଡା ଯୋଉ ମଫିଆ ମାନେ ହଜାର ହଜାର କୋଟି ଟଙ୍କା ଲୁଟ୍ କରିକି ନେଇ ଚାଲିଗଲେ, ଯୋଉମାନେ କି କେହି ନା କେହି ରାଜନୈତିକ ଦଳର ସପୋର୍ଟରେ ଅଛନ୍ତି, ସେ ଯୋଉଟା କି ଶ୍ରୀକାନ୍ତ ବାବୁ କହୁଛନ୍ତି ବିଜେଡି ହେଇପାରେ, ବିଜେପି ହେଇପାରେ, କଂଗ୍ରେସ ବି ହେଇପାରେ, କେହି ନାହାନ୍ତି କହିହବ ନାହିଁ।
ହୁଁ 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 ଓକେ।
ସେମାନଙ୍କ ପ୍ରତି କୌଣସି ଆକ୍ସନ ନିଆଗଲା ନାହିଁ କି ସେଥିପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ।
ହୁଁ ହୁଁ ହୁଁ
ଏବଂ ଆଜି ଯୋଉ ପରିସ୍ଥିତି ଉପୁଜିଲା, ସେ 2000 ମସିହାଠୁ ଆରମ୍ଭ ହେଇଛି।
ହୁଁ ଆଜ୍ଞା।
ୟା ଭିତରେ ଏ ବିଷୟରେ ରାଜ୍ୟ ସରକାର ବି ଜାଣିଥିଲେ, କେନ୍ଦ୍ର ସରକାର ମଧ୍ୟ ଜାଣିଥିଲେ।
ହୁଁ
ରାଜ୍ୟ ସରକାର ଜାଣିଥିଲେ ଏଥିପାଇଁ କାହିଁ ରୟାଲିଟି ଆଦାୟ କରିଛନ୍ତି, ସେଲ୍ ଟ୍ୟାକ୍ସ ଆଦାୟ କରିଛନ୍ତି, ଇନକମ ଟ୍ୟାକ୍ସ ଦିଆହେଇଛି।
ଆଜ୍ଞା। ହଁ ହଁ
କେନ୍ଦ୍ର ସରକାର ମଧ୍ୟ ଜାଣିଥିଲେ, କାହିଁକିନା ଆଇବିଏମ କୁ ପ୍ରତି ମାସ ରିପୋର୍ଟ ଯାଏ କେତେ ରେଜିଂ ହଉଛି।
ଆଜ୍ଞା।
ତେଣୁ ଗୋଟିଏ ମାଇନ୍ ଓନର ଯଦି ଲକ୍ଷେ ଟନ୍ ଥିଲା ତାର ରେଜିଂ କରିବାର, ସେ ଯେତେବେଳେ 3 ଲକ୍ଷ ଟନ୍ କରୁଛି, ସେତେବେଳେ ରାଜ୍ୟ ସରକାର କଣ କରୁଥିଲେ ନା କେନ୍ଦ୍ର ସରକାର କଣ କରୁଥିଲେ?
ହୁଁ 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 ହୁଁ
ଯାହା ହଉ, ତାକୁ ବର୍ତ୍ତମାନ ଆକଳନ କରି ସୁପ୍ରିମକୋର୍ଟ ଏ ନିଷ୍ପତ୍ତିଟି ଦେଇଛି।
ଓକେ।
ଏଥିରେ ତ ମାଇନ୍ ଓନର ଦେବେ, କିନ୍ତୁ ବିନା ଆକାଉଣ୍ଟରେ, ଶୁଣନ୍ତୁ, ବିନା ଆକାଉଣ୍ଟରେ
ଶ୍ରୀଯୁତ ଶ୍ରୀକାନ୍ତ ଜେନା ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁତ ନିରଞ୍ଜନ ପଟ୍ଟନାୟକ। ମୁଁ ଆପଣଙ୍କ ଏଇ ପ୍ରସଙ୍ଗକୁ ମୁଁ ଆପଣଙ୍କ ଦଳ ଭିତରେ ହିଁ ସୀମିତ ରଖିବାକୁ ଚାହୁଁଛି। ଯୋଉ ଅଭିଯୋଗ ବର୍ତ୍ତମାନ ଶ୍ରୀକାନ୍ତ ଜେନାଙ୍କ ଆଡୁ ଆସୁଛି ଯେ ପ୍ରକୃତରେ କଂଗ୍ରେସ ଦଳରୁ ସେ ଚେହେରା କିଏ ଯୋଉମାନେ କି ଖଣି ଦୁର୍ନୀତିରେ ସମ୍ପୃକ୍ତ ବା ଖଣି ଦୁର୍ନୀତିର ପଇସା କିଛି ବାଟ ସେମାନଙ୍କ ମାଧ୍ୟମରେ ଯାଇଛି, ରାଜନୀତି କରାଯାଇଛି, ଯୋଉ ଅଭିଯୋଗ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆଣିଛନ୍ତି।
ଆଜ୍ଞା
ଆଉ ଗୋଟେ ଦିଗରେ ଆକଳନ କରାଯାଉଛି ବା ତର୍ଜମା କରାଯାଉଛି, ଯେତେବେଳେ ପିସିସି ପ୍ରସଙ୍ଗ ଆସିଛି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦୟାକରି ଟିକେ ମତେ ଶୁଣନ୍ତୁ, ଯେତେବେଳେ ପିସିସି ପ୍ରସଙ୍ଗ ଆସିଛି ଏବଂ ସଭାପତି ପଦରେ ଆପଣ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନଙ୍କ ନାଁ ମଧ୍ୟ ଆସୁଛି ସାମ୍ନାକୁ, ସେଇଠି ଗୋଟେ ପ୍ରତିବନ୍ଧକ ତିଆରି କରିବାର ପ୍ରଚେଷ୍ଟା କରାଯାଉଛି କି?
ଆପଣ ଖାଲି ଶୁଣନ୍ତୁ, ସେ ବିଷୟରେ ମୁଁ କୌଣସି କମେଣ୍ଟ ଦେବାକୁ ଚାହେଁ ନାହିଁ।
ହୁଁ
କିନ୍ତୁ ଶ୍ରୀକାନ୍ତ ବାବୁ ଆମର ଜଣେ ବୟୋଜ୍ୟେଷ୍ଠ ନେତା, ବହୁତ ଏକ୍ସପିରିଏନ୍ସ ଅଛି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ବାରମ୍ବାର, ରାଜ୍ୟରେ ବି ମନ୍ତ୍ରୀ ହେଇଛନ୍ତି, ବହୁତ ଦିନ ଏକ୍ସପିରିଏନ୍ସ।
ଓକେ। ହୁଁ ହୁଁ ହୁଁ
ତାଙ୍କ ପାଖରେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ କିଛି ଖବର ଥିବ ବୋଲି ଆଜି ସିନା ସେ ଆଲିଗେସନଟି ଆଣୁଛନ୍ତି, ନହେଲେ କାହିଁକି ଆଣୁଛନ୍ତି?
ଆଜ୍ଞା। ହଁ
ସେ ଆଲିଗେସନ ଗୁଡ଼ିକ ଦେଇ ଦେଇ କେନ୍ଦ୍ର ସରକାରକୁ ହଉ, ସିବିଆଇ କୁ ହଉ, ଯାହାକୁ ହେଇକି ଇନକ୍ୱାରି ହବା ଦରକାର।
ହଁ ହଁ ଓକେ।
ରାଜ୍ୟ ସରକାର ଯଦି ଟଙ୍କା ଆମର ହରଉଛନ୍ତି, ସେ ଟଙ୍କା ଆମ ରାଜ୍ୟକୁ ଆସିଲେ ଆମର ରାଜ୍ୟର ଲୋକମାନଙ୍କ ପାଇଁ କାମରେ ଲାଗିବ।
ହଁ ଓକେ, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଟିକେ ଆଜ୍ଞା ଅଟକଉଛି ଆପଣଙ୍କୁ, ଗୋଟେ ଛୋଟ ବିରତି ପାଇଁ ଆମେ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରହିବ।
ଆଉ ମୋର ଖାଲି ମୁଁ ସେଇଥିପାଇଁ କହୁଥିଲି।
ମୁଁ ଅନୁରୋଧ କରୁଛି ଆପଣ ମଧ୍ୟ ଫୋନ୍ ଲାଇନରେ ଉପସ୍ଥିତ ରୁହନ୍ତୁ। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆ ଭିତରେ ଆମ ସହିତ ଆଉ ଜଣେ ନୂଆ ଅତିଥି ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ରବି ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଯେତେବେଳେ ଆରମ୍ଭ ହୋଇଥିଲା, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ଅଭିଯୋଗକୁ ଆମେ ଆଧାର କରିକି ଆଲୋଚନାକୁ ତ୍ୱରାନ୍ୱିତ କରିଥିଲୁ। ତା ଭିତରେ ଗୋଟେ ବଡ଼ ଆଉ ସଙ୍ଗୀନ ଅଭିଯୋଗ ହେଲା କେନ୍ଦ୍ର ସରକାରଙ୍କ ଆଡ଼କୁ ମଧ୍ୟ ଯାଉଛି, କେନ୍ଦ୍ର ସରକାର ମଧ୍ୟ ସେତିକି ଗୁରୁତ୍ୱ ଦେଇନାହାନ୍ତି ଖଣି ମାମଲାକୁ ନେଇକି। ଏବଂ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟଙ୍କ ଛାଟ ପଡ଼ିଛି, ବର୍ତ୍ତମାନ କଥା ଆସୁଛି ସାମ୍ନାକୁ ଏବଂ ଅଭିଯୋଗ ଏଇଆ ସାମ୍ନାକୁ ଆସୁଛି ଯେ ସବୁ ଦଳ ରାଜନୀତି କରୁଛନ୍ତି ଖଣି ପଇସାକୁ ନେଇକି। ଆପଣ ଏଥିରେ ସହମତ କି?
ନାଇଁ, ଯେଉଁ ବିଷୟ ଆପଣ ରଖିଲେ, ସବୁ ଦଳ ରାଜନୀତି କରୁଛନ୍ତି,
ଏଟା ମୁଁ ରଖିନି, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କହୁଛନ୍ତି।
ତାର ଉପରେ ମୁଁ ବିଶ୍ୱାସ କରିବି ନାହିଁ।
ଓକେ।
ମୁଁ କିଛି ସମୟ ଯେଉଁ ବିଧାନସଭାରେ ରହିବାର ସୁଯୋଗ ପାଇଛି, ସେ ସୁଯୋଗ ଭିତରେ ମୋର ଅନୁଭବ ଅଛି ଯେ ଆମେ ଯେଉଁ ଗରିବ ରାଜ୍ୟ, ଗରିବ ରାଜ୍ୟରେ ଆମକୁ ପ୍ରକୃତି ଯେଉଁ ଅବଦାନ ଦେଇଛି, ସେଇ ଅବଦାନକୁ କଂଗ୍ରେସ ଯେଉଁ 60 ବର୍ଷ ଶାସନ କଲା, 60 ବର୍ଷ ଶାସନ କଲା ଭିତରେ ଯେଉଁ ପ୍ରକାର ଖଣିକୁ ଶାଗ ମାଛ ଦରରେ ବିକ୍ରି କଲା ଏବଂ ଦଳୀୟ ବଡ଼ ବଡ଼ ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ଯେଉଁ ପ୍ରକାର ଭାବରେ ଭାଗବଣ୍ଟା କରିକି ନେଲେ, ସେଇଟା ଗୋଟେ ଦୁର୍ଭାଗ୍ୟ ବିଷୟ।
ହୁଁ ହୁଁ ଆଜ୍ଞା, ଓକେ
ଦ୍ୱିତୀୟ ବିଷୟ ହେଉଛି ଯେ ନବୀନ ପଟ୍ଟନାୟକ ବି ଯେଉଁ 17 ବର୍ଷ କାମ କଲେ, ଏଠାରେ ପ୍ରଶ୍ନ ଉଠୁଛି ଯେ ଖଣି ଠାରୁ ଆମେ 65, 59 ହଜାର କୋଟି ଟଙ୍କା ପାଇବା କଥା।
ଓକେ,
ଆଉ ସେ 59 ଯେଉଁ ହଜାର କୋଟି ଟଙ୍କା ଭିତରେ ଆଜିର ଯେଉଁ ବିଷୟବିନ୍ଦୁ ରହୁଛି ଯେ ଆମେ 17-18 ହଜାର କୋଟି ଟଙ୍କାରେ ସୀମିତ ରଖିଦେଉଛୁ, ଯାହାଫଳରେ କି ଏଥିରୁ ଅନୁଭବ ହେଉଛି ଯେ ଆମେ
ସୀମିତ ରହିଲେ। ଓକେ, କଣ ଆପଣ ଅନୁଭବ କରୁଛନ୍ତି, କାହିଁକି ଆମେ 17,576 କୋଟି ଟଙ୍କାରେ ସୀମିତ ରହିଗଲେ? କୋଉଠି ଅସୁବିଧା ରହିଲା?
ଅସୁବିଧା ଏଇଠି ଅଛି ଯେ ଖଣି ମାଲିକମାନଙ୍କ ସହିତ ନବୀନ ପଟ୍ଟନାୟକଙ୍କର ବି ମଧୁଚନ୍ଦ୍ରିକା, ଏଇ ସରକାରଙ୍କର ବି ମଧୁଚନ୍ଦ୍ରିକା, ଯେଉଁ ମଧୁଚନ୍ଦ୍ରିକା ଭିତରେ ଆପଣ ଦେଖୁଥିବେ ଯେ।
ଓକେ ଓକେ, ନାଇଁ, କେବଳ ଶ୍ରୀଯୁକ୍ତ ନାୟକ, କେବଳ ଏମିତି ଗୋଟେ ଅଭିଯୋଗ ରଖିଦେଲେ ପ୍ରକୃତରେ ହବନି। ଏଇଥିପାଇଁ କାରଣ ଗୋଟେ କିଛି ଟେକ୍ନିକାଲ ମାପଦଣ୍ଡ ମାନଦଣ୍ଡକୁ ଏଠି ଆଧାର କରାଯାଏ ଏବଂ ରାଜ୍ୟ ସରକାର ପ୍ରକୃତରେ ତାକୁ ସେଠି ଚ୍ୟାଲେଞ୍ଜ କରିଥିଲେ କି? ଶ୍ରୀଯୁକ୍ତ ପ୍ରତାପ ଦେବ, ଏଇ ପ୍ରସଙ୍ଗରେ ଆପଣଙ୍କର ମତ ଚାହୁଁଛି ଏବଂ ନିରଞ୍ଜନ ବାବୁ ମଧ୍ୟ ଟିକେ ସମୟ ପୂର୍ବରୁ ସେଇ ସମାନ ଧରଣର ଅଭିଯୋଗ ଆଣିଥିଲେ ଯେ ଆପଣଙ୍କ ପାଖକୁ ମଧ୍ୟ ସେ ବାବଦରେ ଇଣ୍ଟିମେସନ ବା ଇନଫର୍ମେସନ ଥିଲା ଆପଣଙ୍କ ପାଖରେ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସ୍ପଷ୍ଟ ଭାବରେ ନିରଞ୍ଜନ ବାବୁ ଯୋଉ କଥା କହିଲେ, କେତେଟା କଥା ଠିକ କହିଲେ, କେତେଟା କଥା କହିଲେ ନା ଛାଡ଼ିଦେଲେ। ଆଉ ଯୋଉଟା ରବିବାବୁ ଯୋଉ କଥା କହୁଛନ୍ତି, ଦିଟାଙ୍କ ମିଶେଇକି ମୁଁ ସେ କଥାଟା ସ୍ପଷ୍ଟ କରିଦଉଛି। ଏମିତି ନୁହଁ କି ରାଜ୍ୟ ସରକାର କହିନାହାନ୍ତି ବା କେନ୍ଦ୍ର ସରକାର କହିନାହାନ୍ତି। They asked for 100%। CEC କୁ କିଏ ଆପଏଣ୍ଟମେଣ୍ଟ କରିଥିଲା? ସୁପ୍ରିମକୋର୍ଟ କରିଥିଲେ ନା ରାଜ୍ୟ ସରକାର କରିଥିଲେ ନା କେନ୍ଦ୍ର ସରକାର କରିଥିଲେ?
ଏକଦମ ଏକଦମ।
ଆମେ ଦୁଇ ଜଣ କହିଲୁ 100% ହେବା କଥା। ତ କାହା ଆଧାରରେ ଏଇଟା ଫାଇନାଲ ହେଲା? ଆମ ଆଧାରରେ ହେଲାନି କି ତାଙ୍କ ଆଧାରରେ ହେଲା ନାହିଁ। ଏକରେ ଯୋଉ କଥା ରବି ବାବୁ କହୁଛନ୍ତି କି ଏମାନଙ୍କ ସାଙ୍ଗରେ ମିଶିଗଲେ, ଆଜ୍ଞା ଆଇବିଏମ୍ ତ ଆପଣଙ୍କ ସାଙ୍ଗରେ ଅଛି। ଯେତେବେଳେ ଆମେ 68,000, ଆପଣ 59 କହୁଛନ୍ତି, 59 ନୁହଁ, ସେଟା 68, 68,000 କୋଟି ଟଙ୍କା ଯେତେବେଳେ ଫାଇନ୍ ଲଗେଇଲୁ, ଆଇବିଏମ୍ ତାକୁ କମେଇଦେଲା, 35,000କୁ ନେଇ ଆଇଲେ।
ଓକେ,
ଆଇବିଏମ୍ କାହା ଅଣ୍ଡରରେ ଥିଲା? କେନ୍ଦ୍ର ସରକାରଙ୍କ ଅଣ୍ଡରରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଇସି ବସିଲା ସୁପ୍ରିମକୋର୍ଟରେ, ସେଟା ଫର୍ଦର କମେଇଲେ। ତେଣୁ ଇଏ ଜିନିଷଟା ଆମ ହାତରେ ନଥିଲା, ଥିଲା ଏକରେ।
ନାଇଁ ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆଇବିଏମ୍ ଯୋଉ ଆଧାରରେ ସେଠି ଆପଣଙ୍କର ମାନକୁ କମେଇଦେଲା, ଅର୍ଥାତ୍ ଯେତିକି ପ୍ରଡକ୍ସନ ହେଇଥିଲା ତାକୁ ଆଧାର କରିଥିଲା ଆଇବିଏମ୍, କିନ୍ତୁ
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ନାଇଁ, ଗୋଟେ ମିନିଟ୍, ହଁ କୁହନ୍ତୁ। କୋଉ ଆଧାରରେ କମେଇଲେ? ହଁ, and valuation.
Environment clearance, environment ସେଠିକାର ଯୋଉ ଉଲ୍ଲଂଘନ ହେଇଛି ସେ ସବୁ ବାବଦରେ ଏବଂ ଆଦିବାସୀ ମାନଙ୍କର ଯୋଉ ଅଧିକାର କ୍ଷୁଣ୍ଣ ହେଇଛି ସେ ବାବଦରେ ଆପଣ ତ ଚ୍ୟାଲେଞ୍ଜ କରିପାରିଥାନ୍ତେ।
ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା। ଆମର ଯୋଉ 68,000 କୋଟି ଟଙ୍କା ରିପୋର୍ଟକୁ ଯେତେବେଳେ ଆଇବିଏମ୍ କଲା, in the mean time Shah commission report ଦେଲା ଏବଂ ସେଟା ସବମିଟ୍ ହେଲା କୋଉଠି?
ଓକେ,
ସୁପ୍ରିମକୋର୍ଟରେ। ଆମେ ଯାହା କହିଲୁ ଶାହ କମିଶନ, ମାନେ ଆମର ସୁପ୍ରିମକୋର୍ଟରେ କହିଲୁ।
59 crores।
ସୁପ୍ରିମକୋର୍ଟ ତିନି ପକ୍ଷକୁ ଶୁଣି ସାରିଲା ପରେ ସିଇସି ବସେଇଲେ ଏବଂ ସିଇସି ପରେ ଯାହା ଆମେ ରଖିବା କଥା କମେଣ୍ଟ ରଖିଲୁ ଏବଂ ଯାହା ନିଷ୍ପତ୍ତି ଆସିଲା ସୁପ୍ରିମକୋର୍ଟର ସମସ୍ତଙ୍କ ସାମ୍ନାରେ ଅଛି।
Okay okay,
ତ ୟା ଦେହରେ କାହାର ସ୍କୋପ ରହିଲା କୋଉଠି? ଏକରେ ଯୋଉ କଥା ନିରଞ୍ଜନ ବାବୁ କହୁଛନ୍ତି କି ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ଆଉ ଆପଣଙ୍କ ଫରେଷ୍ଟ ଏ ବାବଦରେ ଯେତିକି ପଇସା ହେବା କଥା କ୍ଲିୟର କରିଦେଲେ, ମାଫିଆ ମାନଙ୍କ କଥା କଣ ହେଲା? ଯୋଉ କଥା ସେ କହିଲେ, ସେ ଅଧା କଥା କହିକି ରହିଗଲେ। ଆରେ ଏ ମାଫିଆ ମାନେ କିଏ? ନିଶ୍ଚିତ ଭାବରେ ସେମାନେ ଖଣି ଲାଇସେନ୍ସ ପାଇଥିଲେ, PL ହଉ ବା ଏମଏଲ, ଗୋଟେ ମିନିଟ୍ ଆଜ୍ଞା, ଟିକେ ସମୟ ଦେବେ।
okay, ହଁ ଆଜ୍ଞା ଆଜ୍ଞା,
ପିଏଲ ପାଇଥିଲେ କିମ୍ବା ଏମଏଲ ପାଇଥିଲେ ଏବଂ ବିନା ପରମିଶନରେ, ରେଜିଂ ପରମିଶନରେ ଏମାନଙ୍କ ଉତ୍ତୋଳନ କରୁଥିଲେ ଏବଂ ଇଏ ରିପୋର୍ଟ ମଧ୍ୟ ଆଇବିଏମ୍ ପାଖରେ ମଧ୍ୟ ଥିଲା, ସମସ୍ତଙ୍କ ପାଖରେ ମଧ୍ୟ ଥିଲା, ଯୋଉଟାକୁ ସେ ଇଙ୍ଗିତ କରୁଛନ୍ତି ଏବଂ ଏଇଆକୁ ବେସ୍ କରିକି ଫାଇନଟା କଷା ହେଇଥିଲା। ଇଏ ଯେତକ ଆମର ଆଲୋଚନା, ତର୍ଜମା, ତର୍କର ମୂଳ କଥାଟାକୁ କେହି ଧରୁନାହାନ୍ତି।
ଓକେ,
ଯେମିତି ଚିଟଫଣ୍ଡ ହେଇଥିଲା କଣ ପାଇଁ? Because ସରକାରର ଆଇନ ଥିଲା ବୋଲି ସେଟା ହେଇଥିଲା। ଠିକ ସେଇଭଳି ଭାବରେ ଆପଣଙ୍କ ଏମଏମଡିଆର ଆକ୍ଟରେ ଆପଣଙ୍କର ଖଣି ଯୋଉ ଚୋରିଟାକୁ ର କିଛି ଆପଣଙ୍କର ଚୋରି ବୋଲି ପ୍ରାବଧାନ ନାହିଁ।
ଅର୍ଥାତ୍ ଆଜ୍ଞା ଏମଏମଡିଆର ଆକ୍ଟ ପ୍ରାବଧାନ ନାହିଁ, ଅର୍ଥାତ୍ ଆଜ୍ଞା
ତାର କେବଳ ନିୟମ ତା ଦେହରେ ଏତିକି ଲେଖା ହେଇଛି କି ଯଦି ଆପଣଙ୍କ ନିର୍ଦ୍ଧାରିତ ଏରିଆ ବାହାରୁ ଯଦି ଆପଣ ଖୋଳୁଛନ୍ତି, ତାକୁ ଯଦି ଆପଣ ଧରା ପଡ଼ିଲେ ତାହେଲେ ତାକୁ ଆକଳନ କରି ଗୋଟେ ଫାଇନ କରାହବ, ସେତିକି।
ହଁ ହଁ, ଓକେ ଓକେ,
ୟା ଦ୍ୱାରା ଆପଣ କାହାକୁ ଆରେଷ୍ଟ କରିବେ, କଣ କରିବେ, ଇଏ ଜିନିଷକୁ ମଧ୍ୟ ଚ୍ୟାଲେଞ୍ଜ କରାହେଇଥିଲା।
ହଁ ହଁ,
ମୁଁ ବିନମ୍ରତା ସହିତ ଶ୍ରୀକାନ୍ତ ଜେନାକୁ ପଚାରିବା ପାଇଁ ଚାହୁଁଛି ବା ନିରଞ୍ଜନକୁ ପଚାରିବା ପାଇଁ ଚାହୁଁଛି ବା ରବାବୁକୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ନୂଆ ସରକାର, ଏନଡିଏ ସରକାର ବର୍ତ୍ତମାନ 2014 ମସିହାରେ ଆସିଲେ ଏବଂ ଏମଏମଡିଆର ଆକ୍ଟକୁ ଆମେଣ୍ଡମେଣ୍ଟ କରାଗଲା, ତା ଦେହରେ ମଧ୍ୟ ଏ କଥାଟା ଆଲୋଚନା କରାଗଲା, କିନ୍ତୁ ଏ ପ୍ରାବଧାନକୁ ବଦଳାଗଲା ନାହିଁ ଏବଂ ସମସ୍ତେ ୟାକୁ ପାସ୍ କଲେ।
ଓକେ,
ପାର୍ଲାମେଣ୍ଟରେ ଦିଟା, ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା। ତ ଯେତେବେଳେ ଆମେ ସେଠି, ଗୋଟେ ମିନିଟ୍ ଆଜ୍ଞା, ମୁଁ କହୁଛି, ସମସ୍ତେ ଅଛନ୍ତି ତା ଦେହରେ।
ଆପଣଙ୍କ ଷ୍ଟାଣ୍ଡ କଣ ଥିଲା? ଆପଣଙ୍କ ଷ୍ଟାଣ୍ଡ କଣ ଥିଲା? ହଁ ହଁ
ଭାରତ ବର୍ଷରେ କୌଣସି ରାଜନୈତିକ ଦଳ ତାକୁ ବିରୋଧ କରିନାହାନ୍ତି, କୌଣସି ରାଜନୈତିକ ଦଳ ବିରୋଧ କରିନାହାନ୍ତି।
ହଁ, ସେଇ କଥା ତ ଶ୍ରୀକାନ୍ତ ଜେନା କହୁଛନ୍ତି, ସେଇ ତଥ୍ୟ ହିଁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କହୁଛନ୍ତି।
ସେଟା ଦେଇକି ଲାଭ କଣ କରୁଛନ୍ତି? ଏଠି କହିକି ଲାଭ କଣ?
ଓକେ ଓକେ ହଁ
ଲାଭଟା କଣ ମୁଁ କହୁଛି ଆପଣଙ୍କୁ। ୟା ପଛରେ ଶ୍ରୀକାନ୍ତ ବାବୁଙ୍କ ଅଭିଯୋଗ ପଛରେ କୌଣସି ଖଣିକୁ ନେଇ କୌଣସି କଥା ନାହିଁ।
ହଁ
ଏଟା ହଉଛି କଂଗ୍ରେସ ଦଳର ଆଭ୍ୟନ୍ତରୀଣ କଥା ଚାଲିଛି ବର୍ତ୍ତମାନ।
ହୁଁ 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 ଓକେ, ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି ପିସିସିରେ ଯୋଉ ସ୍ଥିତି ଆସିଛି ତାକୁ ଅଟକେଇବାକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ଇଏ ଷ୍ଟଣ୍ଟ।
ଏଟା ପ୍ରେଜେଣ୍ଟ ଡେ ଯୋଉ ପଲିଟିକ୍ସ ଚାଲିଛି ଆଜ୍ଞା, ଅର୍ଥାତ କଥା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀକାନ୍ତ ବାବୁ କଣ ଜାଣିନାହାନ୍ତି?
ଶ୍ରୀଯୁକ୍ତ ଜେନା, ଲାଷ୍ଟ କମେଣ୍ଟ ଆପଣଙ୍କର, ପ୍ରକୃତରେ ଏ ଅଭିଯୋଗକୁ ଆପଣ କାଉଣ୍ଟର କରନ୍ତୁ।
ଅଭିଯୋଗ ନା, ଏଟା ସତ୍ୟ।
ଶ୍ରୀଯୁକ୍ତ ଦେବ ଜାଣିବା ଦରକାର ଯେ ଶାହା କମିଶନର ରିପୋର୍ଟ ପରେ ରାଜ୍ୟ ସରକାର 28,000 କୋଟି ଟଙ୍କା, 68,000 କୋଟି ଟଙ୍କା ଫାଇନ୍ କଲେ। ତା ପୂର୍ବରୁ କିଛି ଫାଇନ୍ କରିନଥିଲେ। ଶାହା କମିଶନର ରିପୋର୍ଟ ଆସି ସାରିଲା ପରେ ତାପରେ ଯାଇକି ଶାହା କମିଶନ ରେକମେଣ୍ଡେସନ ଯାହା ଯାହା ହେଇଥିଲା ତାରି ଆଧାରରେ ସେମାନେ କେସ୍ ଫାଇଲ୍ କଲେ ଏବଂ ତାଙ୍କୁ ମାଗିଲେ ଯେ ଟଙ୍କା ତମେ 68,000 କୋଟି ଟଙ୍କା ଦିଅ ବୋଲି।
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ମୁଁ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି, ଦୟାକରି ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କ ଆଡକୁ ଯାଉଛି ତାର ସ୍ପଷ୍ଟ ଉତ୍ତରଟି ରଖିଦିଅନ୍ତୁ। ନିରଞ୍ଜନ ବାବୁଙ୍କୁ ଚେକ୍ ଦେବାକୁ ଆପଣଙ୍କର ଏ ଷ୍ଟଣ୍ଟ କି?
କଣ ଅଭିଯୋଗ? ମୋର କଣ ଅଭିଯୋଗ?
ଆପଣଙ୍କର ଅଭିଯୋଗ ନାହିଁ, ଅଭିଯୋଗ ପ୍ରତାପ ଦେବଙ୍କର।
କୋଉ ଅଭିଯୋଗ? କଣ ଅଭିଯୋଗ?
ଶ୍ରୀଯୁକ୍ତ ପ୍ରତାପ ଦେବ କହିଲେ ଯେ ଆପଣ
ମୋର ଅଭିଯୋଗ କଣ? ମୋର ଅଭିଯୋଗ ହଉଛି ଓଡ଼ିଶାର 2002ରୁ ଏ ଚୋରି ହେଇଛି, 2002ରୁ ଏ ଚୋରି ଚାଲିଛି।
ହଁ ହୁଁ ହୁଁ
2002ରେ ବିଜେପି ଏବଂ ବିଜେଡି ସରକାରରେ ଥିଲେ, ବିଜେପିର ମନ୍ତ୍ରୀ ଦାୟିତ୍ୱରେ ଥିଲେ ମାଇନ୍ସ ବିଭାଗର,
ଓକେ
ଆପଣ ବି କେନ୍ଦ୍ରରେ ଥିଲେ,
ସେମାନେ ନିଜର ଦାୟିତ୍ୱ ବି ଖସେଇ ପାରିବେ ନାହିଁ ଏବଂ ଚୋରିକୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ।
ଆପଣ ବି କେନ୍ଦ୍ରରେ ଥିଲେ
ହୁଁ ଓକେ, ନିଶ୍ଚିତ।
କେନ୍ଦ୍ର ମନ୍ତ୍ରୀ ଥିଲାବେଳେ ଆମେ ଶାହା କମିଶନ ବସେଇଲୁ,
ଆଜ୍ଞା। ଆଇବିଏମ ରେକମେଣ୍ଡ
ଶ୍ରୀଯୁକ୍ତ
ଶାହା କମିଶନ ରେକମେଣ୍ଡ କଲା, ସିବିଆଇ
ବି ଆପଣଙ୍କ ପିରିୟଡ କରିଥିଲା।
ଶ୍ରୀକାନ୍ତ ଜେନା, ଯୋଉ ତଥ୍ୟ, ଯୋଉ ଅଭିଯୋଗ ଆପଣ ରଖୁଛନ୍ତି, ପ୍ରତ୍ୟେକଟି ରାଜନୈତିକ ଦଳ ଏଠୁ
ଏ ସମସ୍ତ ଖଣି ବାଲାଙ୍କୁ ଆଇବିଏମ ମଧ୍ୟ ରେକମେଣ୍ଡ କରିଥିଲା।
ଯାଞ୍ଚ।
ମାନେ ରୁଟି ସେକିଛନ୍ତି, ଏ ଗରମ ତାୱାରୁ ରୁଟି ସମସ୍ତେ ସେକିଛନ୍ତି, କିନ୍ତୁ ପ୍ରସଙ୍ଗ ଉଠିଛି ଅଭିଯୋଗ ବର୍ତ୍ତମାନ କାହିଁକି ଆସୁଛି?
ମୋର 2000
ପ୍ରକୃତରେ କୌଣସି ପ୍ରକାର ଆପଣଙ୍କର ଭିତିରି ଉଦ୍ଦେଶ୍ୟ ରହିଛି କି, ଯାହା ସହିତ ପ୍ରତାପ ଦେବ ରଖୁଛନ୍ତି?
କେହି, ମୁଁ ଖାଲି କହିବାକୁ ଚାହେଁ ଯୋଉ 2002।
ମୁଁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ଜେନା ଆପଣଙ୍କ ଠାରୁ, ସମୟର ସ୍ୱଳ୍ପତା ରହିଛି, ଏ ପ୍ରସଙ୍ଗକୁ ଆଉ ଆଗକୁ ବଢେଇବା ସମ୍ଭବ ହେଇପାରୁନି। ନିରଞ୍ଜନ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ଶ୍ରୀକାନ୍ତ ଜେନାଙ୍କର ଖଣି ଚାଲ କି, ଏ ଉପରେ ଯାହା ମତ ଆସିଛି 62% ମତ ଯେ ହଁ ଏହା ହେଉଛି ତାଙ୍କର ଖଣି ଚାଲ ବା ଏ ଚାଲ ରହିଛି ନିରଞ୍ଜନ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ। 17% ମତ ଯେ କୌଣସି ପ୍ରକାର ଚାଲ ନାହିଁ, 21% ମତ କୌଣସି ନିର୍ଦ୍ଦିଷ୍ଟ ଭାବେ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଶ୍ରୀଯୁକ୍ତ ରବି ନାୟକ ଆପଣଙ୍କର ମତାମତ ପାଇଁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।